ଓମ୍ ନମଃ ଶିବାୟ। ଆମମାନଙ୍କ ପାଇଁ ଭଗବାନ ଶିବ ହେଉଛନ୍ତି ଗଭୀର ଆସ୍ଥାର ପ୍ରତୀକ। ଆମ ବିଶ୍ୱାସ, ଆମ ଭରସା, ଆମ ପୂର୍ଣ୍ଣତା ସିଏ। ଶିବଲିଙ୍ଗରେ ବେଲପତ୍ରଟିଏ ଚଢାଇ, ପାଣିଟୋପେ ଢାଳି ଓମ୍ ନମଃ ଶିବାୟ ଉଚ୍ଚାରଣ କରିଦେଲେ ଆଉ ମନ କଥା କହିଦେଲେ ଆଶୁତୋଷ ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି ଆମ ଅଭିଳାଷ। ତେବେ ଅନେକ ସମୟରେ ମନରେ ପ୍ରଶ୍ନ ଆସେ, ପ୍ରତ୍ୟେକ ଦେବାଦେବୀଙ୍କର ମୂର୍ତ୍ତି ରୂପରେ ପୂଜା ହେଉଥିଲା ବେଳେ ଶିବଙ୍କୁ ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ? ଏହି ଲିଙ୍ଗ ଶବ୍ଦର ପ୍ରକୃତ ଅର୍ଥ କଣ? ଏହି ଲିଙ୍ଗ ରୂପ ପ୍ରଭୁ କେବେ ଓ କାହିଁକି ନେଲେ? ପୁଣି କେତକୀ ପୁଷ୍ପକୁ କେବଳ ମହାଶିବରାତ୍ରିରେ କାହିଁକି ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ? ତେବେ ପ୍ରତିଟି ଶିବଭକ୍ତ ଏହି ସମସ୍ତ କଥା ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ, ଶିବ କିଏ? ଶିବ ଏହି ଶବ୍ଦର ଅର୍ଥ କଣ? ହଁ ଭକ୍ତବନ୍ଧୁ, ଉପନିଷଦ କୁହନ୍ତି, ଯାହାଙ୍କ ସାମର୍ଥ୍ୟରୁ ପୃଥିବୀ ଆଦି ସକଳ ପଦାର୍ଥ ଉତ୍ପନ୍ନ ହୁଅନ୍ତି, ଯାହାଙ୍କ ଠାରୁ ଶକ୍ତି ଲାଭ କରି ସ୍ଥିର ହୋଇ ରୁହନ୍ତି, ଶେଷରେ ପୁଣି ଯାହାଙ୍କ ଭିତରେ ଲୀନ ହୋଇ ଯାଆନ୍ତି, ସେ ହିଁ ଶିବ। ପୁରାଣ କୁହନ୍ତି, ସେତେ ତିଷ୍ଠତି ସର୍ବ ଜଗତ ଯସ୍ମିନ୍ ସ ଶିବ ଶମ୍ଭୁ ବିକାର ରହିତ। ଭୂମିରେ ଯେତେ ଜଳ ପଡ଼େ, ସବୁ ପ୍ରାପ୍ତ ହୁଏ ସମୁଦ୍ରକୁ। ସେହିପରି ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟସ୍ଥଳ ଶିବ। କେବଳ ଏତିକି ନୁହନ୍ତି, ଶିବ ଶବ୍ଦ ଆହୁରି ଅନେକ ମହିମା ଭରି ରହିଛି। ତାଙ୍କ ଶ୍ରେଷ୍ଠତ୍ୱ ବଖାଣିଛନ୍ତି ବିଭିନ୍ନ ପୁରାଣ, ଶାସ୍ତ୍ର ଆଉ ମନୀଷୀଗଣ। ସ ଇବ ଶିବ। ସ ଅର୍ଥ ନିତ୍ୟ ସୁଖ ବା ଆନନ୍ଦ, ବ ଅର୍ଥ ଅମୃତ ଶକ୍ତି, ଇ ଅର୍ଥ ପୁରୁଷ। ତେଣୁ ଅମୃତ ରୂପୀ ନିତ୍ୟ ଆନନ୍ଦ ପ୍ରଦାନକାରୀ ପୁରୁଷ ହୋଇଥିବାରୁ ସେ ଶିବ। ପୁଣି ଶିବ ଅର୍ଥ ମଙ୍ଗଳ। ଯିଏ ସବୁ ଅମଙ୍ଗଳ ଦୂର କରିଦେଇଥାନ୍ତି, ସେ ହିଁ ସୁଖମୟ ମଙ୍ଗଳ ରୂପଧାରୀ ଶିବ। କେବଳ ଏତିକି ନୁହନ୍ତି, ସେ ପୁଣି ସମ୍ ଅର୍ଥାତ ମୁକ୍ତି ଦିଅନ୍ତି। ସମସ୍ତ ପ୍ରାଣୀଙ୍କୁ ମୁକ୍ତି ଦିଅନ୍ତି ବୋଲି ତାଙ୍କ ନାମ ଶଙ୍କର। ସମସ୍ତ ଜୀବଜଗତ ତାଙ୍କୁ ପ୍ରାର୍ଥନା କରେ ଆଉ ମହା ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ ବୋଲି ତାଙ୍କ ନାମ ମହେଶ୍ୱର। ସମସ୍ତ ଦେବତାମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ବୋଲି ସେ ମହାଦେବ। ନିଜକୁ ନିଜେ ସୃଷ୍ଟି କରିଛନ୍ତି ବୋଲି ସେ ସ୍ୱୟମ୍ଭୂ। ସବୁ ଜୀବମାନଙ୍କର ବା ପ୍ରାଣୀମାନଙ୍କର ପ୍ରଭୁ ବୋଲି ତାଙ୍କ ନାମ ପଶୁପତି। ବିଶ୍ୱ ବ୍ରହ୍ମାଣ୍ଡରେ ସେ ପ୍ରଳୟ ଆଣିପାରନ୍ତି ବୋଲି ସେ କାଳର କାଳ ମହାକାଳ। ପୁଣି ସେ ସ୍ଥିର, ସେ ଅବିଚଳିତ, ତେଣୁ ସେ ସ୍ଥାଣୁ। ଅଖିଳ ବିଶ୍ୱକୁ ବିଷଜଳରୁ ରକ୍ଷା କରିଥିଲେ ବୋଲି ନୀଳକଣ୍ଠ। ସେ ରୁଦ୍ର। ରୁ ଅର୍ଥ ଦୁଃଖ, ଦୁଃଖମ ଦ୍ରାବୟତି ଇତି ରୁଦ୍ରଃ। ରୁଦ୍ ଅର୍ଥାତ ସବୁ ଦୁଃଖକୁ ସେ ଦହନ କରିଦିଅନ୍ତି ବୋଲି ସେ ରୁଦ୍ର। ସେ ଜ୍ଞାନଦାନ କରନ୍ତି ବୋଲି ରୁଦ୍ର। ପୁଣି ରୋଦୟତି ପାପିନଃ ଇତି ରୁଦ୍ରଃ। ପାପୀମାନଙ୍କୁ ରୋଦନ କରାନ୍ତି ବୋଲି ସେ ରୁଦ୍ର। ଶିବ ହିଁ ସର୍ବେଶ୍ୱର, ଶିବ ହିଁ ଦେବେଶ୍ୱର ଆଉ ଶିବ ହିଁ ମହେଶ୍ୱର। ତେବେ ତାଙ୍କର ଲିଙ୍ଗ ରୂପ କାହିଁକି? ଲିଙ୍ଗ ଶବ୍ଦର ପ୍ରକୃତ ଅର୍ଥ କଣ? ଶିବ ପୁରାଣ ଅନୁସାରେ ବହୁତ ଗଭୀର ଅଟେ ଶିବଲିଙ୍ଗର ଅର୍ଥ। ଶାସ୍ତ୍ର କୁହନ୍ତି, ଶିବଲିଙ୍ଗ ସେହି ଶକ୍ତି ଅଟେ ଯେଉଁଠାରେ ବୁଲୁଥିବା ପୃଥିବୀ ସହିତ ସମସ୍ତ ବ୍ରହ୍ମାଣ୍ଡ ରହିଥାନ୍ତି। ଶିବ ଯେ ଅନନ୍ତ, ନିରାକାର ଆଉ ସକଳ ଶକ୍ତିର ଆଧାର, ଏହା ଶିବଲିଙ୍ଗ ଜଣେଇଥାନ୍ତି। ଶିବଲିଙ୍ଗ ହେଉଛି ଭଗବାନ ଶିବ ଆଉ ମା ପାର୍ବତୀଙ୍କର ବା ଆଦି ଓ ଅନାଦିଙ୍କର ଏକତ୍ର ରୂପ। ଏହା ଜଣାଇଥାଏ, ଏ ସଂସାରରେ ନା କେବଳ ପୁରୁଷଙ୍କର ଅଧିକାର ଅଛି, ନା କେବଳ ସ୍ତ୍ରୀଙ୍କର ଅଧିକାର ଅଛି, ବରଂ ଏ ସଂସାର ଉଭୟ ପୁରୁଷ ଓ ନାରୀ ଦୁଇ ଜଣଙ୍କର ଅସ୍ତିତ୍ୱ ଅଟେ। ଶିବପୁରାଣ କହିଲେ, ଶିବ ଶକ୍ତ୍ୟୋଶ୍ଚ ଚିହ୍ନସ୍ୟ ମେଳନಂ ଲିଙ୍ଗ ମୁଚ୍ୟତେ। ଶିବ ଆଉ ଶକ୍ତିଙ୍କର ଚିହ୍ନର ସମ୍ମିଳନ ହେଉଛି ଶିବଲିଙ୍ଗ। ଯେଉଁ ଶକ୍ତିଙ୍କ ପାଇଁ ଚଣ୍ଡୀ ପୁରାଣ ସ୍ତୁତି କଲେ, ଯସ୍ୟାଃ ପ୍ରଭବಂ ଅତୁଳಂ ଭଗବାନ ଅନନ୍ତ ବ୍ରହ୍ମା ହରସ୍ୟ ନ ହି ବକ୍ତୁମଳಂ ଚଳಂ ଚ। ଶକ୍ତିଯୁକ୍ତ ଶିବ ହିଁ ଶିବ। ଶକ୍ତି ସହ ଯୁକ୍ତ ହେଲେ ଶିବ ଏ ସମଗ୍ର ସଂସାରର ବିଘଟନ କରିପାରନ୍ତି। ମାତ୍ର ଶକ୍ତି ବିରହିତ ହେଲେ ସୃଷ୍ଟି କର୍ମରେ ସେ ସାମାନ୍ୟତମ ସ୍ପନ୍ଦନଟିଏ ମଧ୍ୟ ସୃଷ୍ଟି କରିପାରନ୍ତି ନାହିଁ। ତେଣୁ ଭକ୍ତଟି ଗାଏ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶିବ ଶକ୍ତିଙ୍କର ମିଳନ ନ ଘଟିଲେ ସୃଷ୍ଟି ରକ୍ଷା ଅସମ୍ଭବ। ତେଣୁ ଶିବଶକ୍ତିଙ୍କର ଚିହ୍ନର ସମ୍ମିଳନ ହିଁ ଲିଙ୍ଗ ଅଟେ। ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ମାତା ପାର୍ବତୀ ଆଉ ବିଶ୍ୱାସର ପ୍ରତୀକ ହେଉଛନ୍ତି ଦେବଦେବ ମହାଦେବ।
ଶିବ ପୁରୁଷଙ୍କର ପ୍ରତୀକ ହେଲା ବେଳେ ଶକ୍ତି ନାରୀଙ୍କର ପ୍ରତୀକ। ଇଏ ଶିବ, ସିଏ ଶିବାନୀ, ଇଏ ରୁଦ୍ର, ସିଏ ରୁଦ୍ରାଣୀ, ଇଏ ମହେଶ୍ୱର, ସେ ମହେଶ୍ୱରୀ, ଇଏ ଆଦିଦେବ, ସେ ଆଦିମାତା। ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ ଶିବ ଦର୍ଶନ। ହଁ ଭକ୍ତବନ୍ଧୁ, ଆମ ଶରୀର ପଦାର୍ଥ ହେଲେ ଆତ୍ମା ଯେପରି ତାହାର ଉର୍ଜା ଅଟେ, ଠିକ ସେହିପରି ଶିବ ପଦାର୍ଥ ହେଲେ ଶକ୍ତି ଉର୍ଜାର ପ୍ରତୀକ ହୋଇ ଶିବଲିଙ୍ଗ ହୋଇଛି। ଏ ସମଗ୍ର ବ୍ରହ୍ମାଣ୍ଡରେ ଯେତେ ଉର୍ଜା ଅଛି, ଯେତେ ଶକ୍ତି ଅଛି, ସବୁ ଶିବଲିଙ୍ଗରେ ରହିଛି। ପ୍ରକୃତରେ ଶିବଲିଙ୍ଗ ଆମ ବ୍ରହ୍ମାଣ୍ଡର ଆକୃତି ଅଟେ। ଏବେ ଜାଣିବା ପ୍ରଭୁ ଦେବଦେବ ମହାଦେବ ଏହି ଲିଙ୍ଗ ରୂପ କାହିଁକି ନେଲେ। ଶିବ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିର ଆରମ୍ଭରେ ଭଗବାନ ଶିବ ବିଷ୍ଣୁଙ୍କର ଉତ୍ପତ୍ତି କଲେ। ପୁଣି ବିଷ୍ଣୁଙ୍କର ନାଭି କମଳରୁ ପରମପିତା ବ୍ରହ୍ମାଙ୍କର ଉତ୍ପନ୍ନ ହେଲା। ଥରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ନିଜ ଶ୍ରେଷ୍ଠତ୍ୱକୁ ନେଇ କଳହ ସୃଷ୍ଟି ହେଲା। ବ୍ରହ୍ମା ନିଜକୁ ଶ୍ରେଷ୍ଠ କହିଲା ବେଳେ ବିଷ୍ଣୁ ନିଜକୁ ଶ୍ରେଷ୍ଠ ବୋଲି କହିଲେ। ଏହି କଥାକୁ ନେଇ ସଂସାରର ଦୁଇ ମହାଶକ୍ତି, ଦୁଇ ଅନାଦି ଶକ୍ତିଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଲା। କେତେ ଦିନ ଯାଇ ଏହି ଯୁଦ୍ଧ ଚାଲିଲା। ଏହିପରି ଅନେକ ଦିନ ଯୁଦ୍ଧ ଚାଲନ୍ତେ ଦୁହିଁଙ୍କ ମଧ୍ୟରେ ହଠାତ୍ ପ୍ରକଟ ହେଲେ ଏକ ଅଗ୍ନିସ୍ତମ୍ଭ। ଏହି ଅଗ୍ନିସ୍ତମ୍ଭ ମଧ୍ୟରୁ ଆକାଶବାଣୀ ହେଲା, ଏହି ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଯିଏ ଖୋଜିଦେବ, ସେ ହିଁ ସବୁଠାରୁ ଶ୍ରେଷ୍ଠ ବା ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯିବ। ସେହି ଦିନ ଥିଲା ପବିତ୍ର ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆକାଶବାଣୀ ଅନୁସାରେ ଭଗବାନ ବିଷ୍ଣୁ ନିଜର ଶୁକର ସହିତ ସେହି ଜ୍ୟୋତିସ୍ତମ୍ଭର ତଳଭାଗକୁ ଯାତ୍ରା କଲେ। ଭଗବାନ ବ୍ରହ୍ମା ହଂସ ବାହନରେ ସେହି ଜ୍ୟୋତିର୍ଲିଙ୍ଗର ଉପର ପାର୍ଶ୍ୱକୁ ଖୋଜିବାକୁ ଚାଲିଗଲେ। ଏହିପରି ଅନେକ ଦିନ ଖୋଜିବା ପରେ ମଧ୍ୟ କାହାକୁ ବି ଆଦି ଅନ୍ତ କିଛି ମିଳିଲା ନାହିଁ। ଶେଷରେ ଭଗବାନ ବିଷ୍ଣୁ ନିଜର ପରାଜୟ ସ୍ୱୀକାର କରି ଫେରି ଆସିଲେ। କିନ୍ତୁ ବ୍ରହ୍ମା ଦେଖିଲେ ଉପରୁ ଏକ କେତକୀ ଫୁଲ ଖସୁଛି। ତାକୁ ପଚାରିଲେ, ତୁ କେଉଁଠୁ ଖସୁଛୁ? କେତକୀ ପୁଷ୍ପ କହିଲା, ମୁଁ ମହାଦେବଙ୍କ ମସ୍ତକରୁ ଖସି ଖସି ଆସୁଛି। ବ୍ରହ୍ମା ପଚାରିଲେ, ସେ ଆଉ କେତେ ବାଟ? କେତକୀ ଉତ୍ତର ଦେଲେ, ମୁଁ ତ କେତେ କାଳ ଧରି ସେଠୁ ଆସିଲିଣି, ନିଜେ ମଧ୍ୟ ଜାଣେ ନାହିଁ। ଏହାପରେ ବ୍ରହ୍ମା ଛଳନାର ଆଶ୍ରୟ ନେଲେ। ନିଜକୁ ଶ୍ରେଷ୍ଠ ପ୍ରମାଣ କରିବା ପାଇଁ କେତକୀ ଫୁଲକୁ କହିଲେ, ତୁ ମିଛ ସାକ୍ଷୀ ଦେବୁ, କହିବୁ ବ୍ରହ୍ମା ଏହି ଜ୍ୱଳନ୍ତ ଅଗ୍ନିପିଣ୍ଡର ମସ୍ତକ ପ୍ରଦେଶ ଦେଖି ଆସିଛନ୍ତି ବୋଲି। ତାପରେ ଦୁହେଁ ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଆଉ ବ୍ରହ୍ମାଙ୍କ କଥାରେ କେତକୀ ମଧ୍ୟ ମିଥ୍ୟା ସାକ୍ଷୀ ଦେଲା। ଠିକ ସେତିକି ବେଳେ ଶିବ ସାକାର ରୂପରେ ଆବିର୍ଭୂତ ହୋଇଗଲେ। ଆଉ ବ୍ରହ୍ମାଙ୍କ ଭଳି ଦେବତା ମିଥ୍ୟାର ଆଶ୍ରୟ ନେଇଥିବାରୁ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଲେ ଯେ ସେ ଅପୂଜ୍ୟ ହୋଇ ରହିବେ ବୋଲି। ଆଉ କେତକୀକୁ ମଧ୍ୟ ମିଥ୍ୟା ସାକ୍ଷୀ ଦେଇଥିବା କାରଣରୁ ସେ କୌଣସି ଦେବତାଙ୍କ ମସ୍ତକରେ ଲାଗି ହେବ ନାହିଁ ବୋଲି ଅଭିଶାପ ଦେଲେ। କିନ୍ତୁ ଶ୍ରୀ ବିଷ୍ଣୁ କେତକୀଙ୍କୁ ଏଥିପାଇଁ କ୍ଷମା କରିଦେବା ପାଇଁ ଶ୍ରୀ ଶିବଙ୍କୁ ନିବେଦନ କଲେ। କେତକୀ ମଧ୍ୟ ଶିବଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ତେଣୁ ଶିବଶମ୍ଭୁ ତାକୁ ଆଶୀର୍ବାଦ ଦେଇ କହିଲେ, ତୁ ଅପୂଜ୍ୟ ହେଲେ ମଧ୍ୟ ମୁଁ ଯେଉଁଦିନ ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିଲି, ସେହି ମହାନିଶାର ରାତ୍ରି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରି ମୋର ଶ୍ରେଷ୍ଠ ରାତ୍ରି ଅଟେ। କେବଳ ସେହିଦିନ ତୁ ମୋ ମସ୍ତକରେ ଲାଗି ହେବୁ। ଏହି ଦିନ ଯେଉଁ ଭକ୍ତ ମୋତେ କେତକୀ ଫୁଲ ଅର୍ପଣ କରିବ, ତାର ସମସ୍ତ ମନସ୍କାମନା ମୁଁ ପୂର୍ଣ୍ଣ କରିବି। ସେହିଦିନଠାରୁ କେବଳ ମହାଶିବରାତ୍ରି ଦିନ କେତକୀ ପୁଷ୍ପ ଶିବଙ୍କ ମସ୍ତକରେ ଲାଗି ହୁଅନ୍ତି। ଆଉ ବ୍ରହ୍ମାଙ୍କ ପ୍ରାର୍ଥନାରେ ମଧ୍ୟ ବର ଦେଇଥିଲେ, ବ୍ରହ୍ମା କେବଳ ପୁଷ୍କର ତୀର୍ଥରେ ପୂଜା ପାଇବେ ବୋଲି, ତା ଛଡା ଆଉ କୋଉଠି ମଧ୍ୟ ସେ ପୂଜା ପାଆନ୍ତି ନାହିଁ। ହଁ ଭକ୍ତ ବନ୍ଧୁ, ପରମାତ୍ମା ଅଲିଙ୍ଗ ଅଟନ୍ତି। ପୁଣି ପରମାତ୍ମା ଲିଙ୍ଗ ଅର୍ଥାତ ପ୍ରକୃତିର ମୂଳ ଅଟନ୍ତି। ଲିଙ୍ଗ ପୁରାଣ କହିଲେ, ଅଲିଙ୍ଗ ଲିଙ୍ଗ ମୂଳତୁ ଅବ୍ୟକ୍ତଂ ଲିଙ୍ଗ ମୁଚ୍ୟତେ ଅଲିଙ୍ଗ ଶିବ ଇତ୍ୟୁକ୍ତ ଲିଙ୍ଗଂ ଶୈବମିତି ସ୍ମୃତಂ। ଈଶାନ ସଂହିତା କୁହନ୍ତି, ଶିବଙ୍କର ପ୍ରଥମ ବା ସର୍ବପ୍ରଥମ ଲିଙ୍ଗ ମୂର୍ତ୍ତି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିର ମହାନିଶାରେ ପୃଥିବୀରେ ଆବିର୍ଭୂତ ହୋଇଥିଲା ବୋଲି। ତେଣୁ ଏହି ରାତ୍ରିରେ ଶିବ ପୂଜା, ଉପବାସ, ରାତ୍ରି ଜାଗରଣ, ମନ୍ତ୍ର ଜପ ଆଦି କରାଯାଏ। ଚାରି ପ୍ରହରରେ ପୃଥକ ପୃଥକ ପୂଜା ବିଧାନ କରାଯାଇ ଦୁଗ୍ଧରେ, ଦଧିରେ, ଘୃତରେ ଆଉ ମଧୁରେ ଶିବଲିଙ୍ଗକୁ ଅଭିଷେକ କରାଯାଏ। ଯେଉଁ ଶ୍ରଦ୍ଧାଳୁ ଭକ୍ତ ପୁଷ୍ପ, ଚନ୍ଦନ, ବେଲପତ୍ର ଅର୍ପଣ ସହ ଚିତ୍ତବୃତ୍ତିକୁ ନିରୋଧ କରି ଆତ୍ମସଂଯମୀ ହୋଇ ଜୀବାତ୍ମାକୁ ପରମାତ୍ମାଙ୍କ ସହ ଯୋଗ କରିଦିଅନ୍ତି। ସେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ପାଇଁ ଶିବ କୃପାର ବାରିଧାରା ବର୍ଷା ହୋଇଯାଏ। ତେଣୁ ଶାସ୍ତ୍ର କହେ, ଶିବରାତ୍ରି ବ୍ରତଂ ନାମ ସର୍ବ ପାପ ପ୍ରଣାଶନମ ଆଚଣ୍ଡାଳ ମନୁଷ୍ୟାଣଂ ଭୁକ୍ତି ମୁକ୍ତି ପ୍ରଦାୟକ। ମହାନିଶାର ପବିତ୍ର ଲଗ୍ନରେ ମନ୍ଦିର ଚୂଡ଼ାକୁ ଉଠୁଥିବା ମହାଦୀପ ପ୍ରତ୍ୟେକ ପ୍ରାଣୀର ଅନ୍ତରାତ୍ମାକୁ ଉର୍ଦ୍ଧ୍ୱ ଚେତନାରେ ଭରିଦିଏ। ଏହି ମହାଦୀପ ସମସ୍ତଙ୍କର ପାପରାଶିକୁ ଦହନ କରିଦିଏ। ତେବେ ଏହି ମହାରାତ୍ରିର ମହୋତ୍ସବ ପ୍ରତିଟି ଭକ୍ତର ମନସ୍କାମନା ପୂର୍ଣ୍ଣ କରୁ, ପ୍ରତିଟି ଭକ୍ତ ପାଇଁ ସୁଖ, ସୌଭାଗ୍ୟ, ପବିତ୍ରତା ଭରିଦେଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।